ଆଖି ଦୁନିଆରେ ସବୁ ଜିନିଷକୁ ଦେଖିପାରେ, ଆଖି ଦୁନିଆରେ ସବୁ ଜିନିଷକୁ ଦେଖିପାରେ, କିନ୍ତୁ ସେଇ ଆଖି ଭିତରେ କିଛି ପଡ଼ିଗଲେ ସେ କେବେ ତାକୁ ଦେଖିପାରେ ନାହିଁ। ଠିକ୍ ମଣିଷମାନେ ସେହିପରି ଦୁନିଆରେ ଚାଲିଥିବା ସବୁ ଭୁଲ ଆଉ ଖରାପକୁ ହିଁ ଦେଖିପାରନ୍ତି, କିନ୍ତୁ ତାଙ୍କ ନିଜ ଭୁଲକୁ କେବେ ଦେଖିପାରନ୍ତି ନାହିଁ ବା ଦେଖି ଅଣଦେଖା କରନ୍ତି। ଆଉ ଯେଉଁ ମଣିଷ ନିଜ ଭୁଲକୁ ଦେଖି ଅଣଦେଖା କରନ୍ତି, ସିଏ ମୂର୍ଖ ସହିତ ସମାନ ହୋଇଥାନ୍ତି।
ଯାତ୍ରା ଦେଖିବା ପାଇଁ ଆସିଲେ ସମସ୍ତେ ଭଲ ପାଆନ୍ତି ସେଇ ଗୋଟିଏ ଭଏସ୍, ସେଇ ଗୋଟିଏ ମଣିଷ ଯିଏ ପ୍ରଥମେ ଆସନ୍ତି ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି ଆଉ କିଏ କେତେବେଳେ ଆସିବ ତାଙ୍କୁ ନେଇ ଥୋଇ ଦିଅନ୍ତି। ଏପରି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ମାମାଲି ଦାସ, ତାଙ୍କ ସହିତ ଆଲୋଚନା କରିବା। ମାମାଲି ଦାସ, ଓଡ଼ିଶା ଭାସ୍କରକୁ ଆପଣ ସ୍ୱାଗତ କରୁଛି। ଆପଣଙ୍କ ଭଏସ୍ ଆଉ ଆପଣଙ୍କ ସେଇ ଗୋଟିଏ ଗୋଟିଏ ଡାଇଲଗ୍ ବା ସାୟରୀ ଯାହା କୁହାଯାଏ, ସେଇ ଶୁଣିବା ପାଇଁ ଅନେକ ଦର୍ଶକ ଆସିଥାନ୍ତି। ଆଜ୍ଞା, ସେଇ ଯେଉଁ ଆପଣଙ୍କ ସାୟରୀ ଡେଲିଭରି କରିବା ଷ୍ଟାଇଲ୍ ହେଲା, ଏମିତି କେମିତି ପ୍ରାକ୍ଟିସ୍ କେମିତି କରନ୍ତି ଆଉ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କେମିତି କରାନ୍ତି?
ପ୍ରଥମେ ତ ମୁଁ ମୋର ଅଗଣିତ ଦର୍ଶକ, କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ମୋତେ ଏତେ ଭଲ ପାଇବା ଆଶୀର୍ବାଦ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଅଭ୍ୟାସ କଥା କହିଲେ, ଆମେ ନିଜେ ନିଜେ ମନରେ ବସି ଭଲ ଭଲ କଥା ଅଡ଼ିଏନ୍ସକୁ, ମାନେ ସମାଜକୁ ମେସେଜ ଦେବା ପାଇଁ ଚାହୁଁଛୁ, ଯାହାଦ୍ୱାରା କି ସମାଜରେ ମାନେ ଭଲ ଉନ୍ନତି ହେବ ଆଉ ଏମିତି ଆଉ।
ନିଶ୍ଚିତ ଭାବେ ଆପଣଙ୍କ ମୁହଁରୁ ସମସ୍ତେ ବେଶୀ ସାୟରୀ ଶୁଣିବା ପାଇଁ ଭଲ ପାଆନ୍ତି। ଆଉ ଯେଉଁ ଷ୍ଟେଜ୍ ଉପରେ ଦୁଇ ଜଣ ମେଲ୍ ଫିମେଲ୍ ଦୁଇ ଜଣ ଥାଆନ୍ତି, ଯେତେବେଳେ ଝଗଡ଼ା ହୁଏ ସେଇ ଜିନିଷଟାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ସେଇ ଝଗଡ଼ାଟା ପ୍ରକୃତରେ ରିଏଲ୍ ଥାଏ ନା ଷ୍ଟେଜ୍ ପଛରେ ଆଉ କ'ଣ ଥାଏ?
ନାଇଁ, ରିଏଲ୍ ତ ନଥାଏ। ଷ୍ଟେଜ୍ରେ ଯେହେତୁ ଆମେ ପରଫର୍ମାନ୍ସ କରୁଛେ, ମାନେ ସେଟା ରିଏଲ୍ ହିଁ କରିବା ଦରକାର, କିନ୍ତୁ ଷ୍ଟେଜ୍ ବାହାରେ ଫ୍ରେଣ୍ଡସିପ୍।
ଗୋଟେ ସାୟରୀ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ଆଜ୍ଞା। ଆଖି ଦୁନିଆରେ ସବୁ ଜିନିଷକୁ ଦେଖିପାରେ, ଆଖି ଦୁନିଆରେ ସବୁ ଜିନିଷକୁ ଦେଖିପାରେ, କିନ୍ତୁ ସେଇ ଆଖି ଭିତରେ କିଛି ପଡ଼ିଗଲେ ସେ କେବେ ତାକୁ ଦେଖିପାରେ ନାହିଁ। ଠିକ୍ ମଣିଷମାନେ ସେହିପରି ଦୁନିଆରେ ଚାଲିଥିବା ସବୁ ଭୁଲ ଆଉ ଖରାପକୁ ହିଁ ଦେଖିପାରନ୍ତି, କିନ୍ତୁ ତାଙ୍କ ନିଜ ଭୁଲକୁ କେବେ ଦେଖିପାରନ୍ତି ନାହିଁ ବା ଦେଖି ଅଣଦେଖା କରନ୍ତି। ଆଉ ଯେଉଁ ମଣିଷ ନିଜ ଭୁଲକୁ ଦେଖି ଅଣଦେଖା କରନ୍ତି, ସିଏ ମୂର୍ଖ ସହିତ ସମାନ ହୋଇଥାନ୍ତି।
ନିଜର କୋ ପାର୍ଟନରକୁ ଷ୍ଟେଜ୍ ଉପରେ କେମିତି କାଉଣ୍ଟର କରନ୍ତି, କେମିତି ବନ୍ଦ କରିବା, ଚୁପ୍ କରିବା ପାଇଁ ପ୍ରୟାସ କରନ୍ତି ସେଇ ସମୟ?
ପ୍ରୟାସ ତ ମାନେ ଦର୍ଶକଙ୍କୁ ନେଇକି, ଅଡ଼ିଏନ୍ସକୁ ମାନେ ମାଇଣ୍ଡ ଦେଖି ଇଏ କରି ବହୁତ ପ୍ରୟାସ ତ ବହୁତ ଅଛି। ମୁଁ ତ ଫାଷ୍ଟ ଷ୍ଟେଜ୍ରେ ହିଁ ପାଦ ଦେଇଛି। ମୋର ବହୁତ ଇଚ୍ଛା ଅଛି, ମାନେ ଦର୍ଶକ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଭଲ ପାଇବା ଆଶୀର୍ବାଦ ଥାଉ। ମୁଁ ଆଗକୁ ଯିବା ପାଇଁ ବହୁତ ଆଶା ରଖିଛି ଆଉ ଆଗକୁ ଅଭିନୟ କରିବା ପାଇଁ ବି ଚାହୁଁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ମନ ଭିତର ଇଚ୍ଛା ଅଛି, ଅନେକ ଇଚ୍ଛାକୁ ନେଇ ଆଗକୁ ବଢ଼ୁଛନ୍ତି ଆଉ ତାଙ୍କର ସେଇ ଗୋଟିଏ ଗୋଟିଏ ଡାଇଲଗ୍, ଗୋଟିଏ ଗୋଟିଏ ସାୟରୀ ଶୁଣିବା ପାଇଁ ଦର୍ଶକମାନେ ଅନେଇ ବସିଥାନ୍ତି, କେତେବେଳେ ବାହାରିବେ, କେତେବେଳେ ଗୀତଟି ସରିବ, ସେ ଆସିବେ, ସାୟରୀଟିଏ ଶୁଣେଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.